ନମସ୍କାର, ମୁଁ ଡ.ସୁଚେତା ରାଉତ, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କର ଏକ ନିଆରା ପ୍ରୟାସ ବ୍ୟକ୍ତି ଓ ଅଭିବ୍ୟକ୍ତିରେ ମୁଁ ସାମ୍ପ୍ରତିକ ସ୍ଥିତିରେ ଲେଖକ ଓ ବୁଦ୍ଧିଜୀବୀଙ୍କ କର୍ତ୍ତବ୍ୟବୋଧ ସମ୍ପର୍କରେ କିଛି ବକ୍ତବ୍ୟ ରଖିବି। ଦୂରଦୃଷ୍ଟି, ଅନ୍ତର୍ଦୃଷ୍ଟି, ଆବେଗ ଓ ସମ୍ବେଦନା ସୃଜନଶୀଳ ବ୍ୟକ୍ତିଟିକୁ ସାଧାରଣ ମଣିଷଠାରୁ ଭିନ୍ନ କରିଥାଏ। ତେଣୁ ପରିବେଶ, ଘଟଣା ପ୍ରତି ତା'ର ସତ୍ତା ଅଧିକ ଉନ୍ମୁକ୍ତ ହୋଇଥାଏ। ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ମହାମାରୀର ଶକ୍ତ ପଞ୍ଝାର କବଳିତ। କବି ଲେଖକମାନଙ୍କର ଅନ୍ତର୍ଚେତନାକୁ ଏହା ବହୁତ ପ୍ରଭାବିତ କରିଛି। ଅନେକ ସମଧର୍ମୀମାନଙ୍କୁ ସେମାନେ ହରାଇ ସାରିଲେଣି। ନିଜେ ଓ ନିଜ ପରିବାର ମଧ୍ୟ ସେଥିରେ ଆକ୍ରାନ୍ତ। ତଥାପି ସେମାନେ ଅନ୍ଧାରରେ ଥାଇ ବି ସୂର୍ଯ୍ୟୋଦୟର ସ୍ୱପ୍ନ ଦେଖନ୍ତି। ଏକ କରୋନା ମୁକ୍ତ ପୃଥିବୀରେ ବିଭୋର ହୁଅନ୍ତି। ସେହିପରି ବୁଦ୍ଧିଜୀବୀମାନେ ସବୁବେଳେ ମନୁଷ୍ୟ ସମାଜର ଉପଦେଷ୍ଟା ଓ ପଥ ପ୍ରଦର୍ଶକର ଭୂମିକା ଗ୍ରହଣ କରିଥାନ୍ତି। ସେମାନେ ଗୋଟିଏ ଘଟଣା ବା ପରିସ୍ଥିତିର ବାସ୍ତବତା ବିଭିନ୍ନ ଦିଗରୁ ବିଚାର କରି ଏକ ନିର୍ଣ୍ଣୟରେ ପହଞ୍ଚିଥାନ୍ତି। ସେମାନେ ଦେଖାଇଥିବା ସମାଧାନ ଯୁକ୍ତିଯୁକ୍ତ ଓ ନିର୍ଣ୍ଣୟାତ୍ମକ ହୋଇଥାଏ। ବର୍ତ୍ତମାନ ପରିସ୍ଥିତି ଧନୀ, ଦରିଦ୍ର, ବୃଦ୍ଧ, ଯୁବକ, ଏପରିକି ପଶୁ ପକ୍ଷୀ ସମସ୍ତଙ୍କୁ ସମାନ କରିଦେଇଛି। ବିପୁଳ ଅର୍ଥ ମହାମାରୀ କବଳରୁ ଜୀବନ ରକ୍ଷା କରିବାକୁ ଅସମର୍ଥ। ବିଶ୍ୱନିୟନ୍ତା ଭଗବାନ ହିଁ ଏକମାତ୍ର ଭରସା। ଲେଖକର ଦାୟିତ୍ୱ ବା କର୍ତ୍ତବ୍ୟରେ ଏତିକି କହିବି, ଲେଖକମାନେ ତାଙ୍କ ଲେଖା ମାଧ୍ୟମରେ ସଚେତନତାର ବାର୍ତ୍ତା ଗଳ୍ପ ଆକାରରେ ହେଉ କିମ୍ବା କବିତା ଆକାରରେ ହେଉ ବାରମ୍ବାର ଦେଲେ କିଛି ପରିମାଣରେ ବିଶୃଙ୍ଖଳିତ ଲୋକ ଶୃଙ୍ଖଳିତ ହେବେ। ମସିର ଶକ୍ତି ଅସିର ଶକ୍ତିଠାରୁ ଅଧିକ। ଆହୁରି ମଧ୍ୟ ଆମେ ଜାଣୁଛେ, କେତେକ ଅର୍ଥପିପାସୁ ବ୍ୟକ୍ତି ଅର୍ଥର ଲାଳସାରେ ଅମୂଲ୍ୟ ଜୀବନ ସହ ଖେଳ ଖେଳୁଛନ୍ତି, ଯେପରିକି ନକଲି ଔଷଧ ବିକ୍ରି କରିବା। ସେପରି ବ୍ୟକ୍ତିମାନଙ୍କର ମୁଖା ଖୋଲିବା ହେଉଛି ଜଣେ ଲେଖକର କର୍ତ୍ତବ୍ୟ। ଆଜିର ମହାମାରୀ ସମୟରେ ସମସ୍ତେ ଜୀବନର କ୍ଷଣିକତାକୁ ଅନୁଭବ କରିସାରିଲେଣି। ସେଥିପାଇଁ ନିଜ ପରିବେଶରେ ଯେତିକି ପାରିବା ସେତିକି ସାହାଯ୍ୟ ଆମେ କରିପାରିବା। ଯଦି ଘରର ଆଲୁଅ ଲିଭିଯାଏ, ଜଣେ କେହି ହେଲେ ମହମବତୀଟିଏ ଜାଳି ଅନ୍ଧକାରକୁ କିଛି ପରିମାଣରେ ଆଲୋକିତ କରିଥାଏ। ଆମେ ସେହି ମହମବତୀ ଜାଳିଥିବା ବ୍ୟକ୍ତି ପରି ଘର ପାଖରେ ଥିବା ନିଃସହାୟ ମହାମାରୀ ପ୍ରପୀଡ଼ିତ ବ୍ୟକ୍ତିବିଶେଷଙ୍କୁ ଆମ ସକ୍ଷମ ଅନୁସାରେ ସାହାଯ୍ୟ କରିପାରିବା। ବୁଦ୍ଧିଜୀବୀମାନେ ତ ଆହୁରି ଅଧିକ କାର୍ଯ୍ୟ କରିପାରିବେ। ଆଜିକାର ପରିସ୍ଥିତିରେ ଯୋଗ ଓ ପ୍ରାଣାୟାମକୁ ପ୍ରାଧାନ୍ୟ ଦେଇ ଭର୍ଚୁଆଲ୍ ଶିକ୍ଷାର ଆୟୋଜନ କରିପାରିବେ। ବିଭିନ୍ନ ପ୍ରକାର ସଚେତନତା ବିଷୟରେ ଲୋକମାନଙ୍କୁ ଅବଗତ କରାଇ ପାରିବେ। ବର୍ତ୍ତମାନ ପରିସ୍ଥିତିରେ ମହାମାରୀର ପ୍ରକୋପରେ ସମସ୍ତେ ଅଳ୍ପ ବହୁତ ଭୟଭୀତ। ସେସବୁ ନକାରାତ୍ମକ ଚିନ୍ତାଧାରାକୁ ସକାରାତ୍ମକ କରିବା ପାଇଁ ଦୃଷ୍ଟି ଦେଇପାରିବେ। ବର୍ତ୍ତମାନ ଯେଉଁମାନଙ୍କର ଜୀବିକା ନାହିଁ, ସେମାନେ ଖାଦ୍ୟ ପାଇଁ ହାହାକାର। ବିଭିନ୍ନ ସ୍ଥାନରେ ଲୁଟ୍ ତରାଜ, ଏପରିକି ଅଳ୍ପ କିଛି ଟଙ୍କା ପାଇଁ ହତ୍ୟା କରିବାକୁ ପଶ୍ଚାତପଦ ହେଉନାହାନ୍ତି। ଆଜି ଆମ ଭିତରେ ମାନବିକତାର ବିଲୋପ ଘଟିଛି। ସେଥିପାଇଁ ବୁଦ୍ଧିଜୀବୀମାନେ ସେମାନଙ୍କୁ ନୂତନ ଦିଗ୍ଦର୍ଶନ ଦେବା ସହ କର୍ମପନ୍ଥାର ରାସ୍ତା ଦେଖାଇବା ଦରକାର। ଶେଷରେ ଏତିକି କହିବି, ମହାମାରୀ ବେଳେ ସୃଜନଶୀଳତାର ମୃତ୍ୟୁ ଘଟେ ନାହିଁ। କିଛି ସମୟ ପାଇଁ ପ୍ରଭାବିତ ହୋଇପାରେ, କିନ୍ତୁ ତା'ର ସୃଜନଶୀଳ ସତ୍ତା ନିଜର ଜୟଯାତ୍ରା ନିର୍ଭୀକ ଭାବେ ବଜାୟ ରଖେ। ସବୁ ଆରମ୍ଭର ଶେଷ ରହିଛି। ପୂର୍ବରୁ ବସନ୍ତ, ହଇଜା, ଫ୍ଲୁ ଭଳି କେତେକ ମହାମାରୀ ଆମକୁ କବଳିତ କରି ତା'ର ପରାକ୍ରମ ଦେଖାଇ ସାରିଛି। ଶେଷରେ ସେମାନଙ୍କର ମଧ୍ୟ ଅନ୍ତ ଘଟିଛି, ଏହାର ବିଲୟ ଘଟିବ। ଆମେ ଆଶା କରିବା କିଛି ଦିନ ମଧ୍ୟରେ ଏଇ ମହାମାରୀ ଆମଠାରୁ ଦୂରେଇ ଯିବ। ଭଗବାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି କର୍ତ୍ତବ୍ୟ ଠିକ୍ ଭାବରେ କରିବା ଏବଂ ମହାମାରୀକୁ ଜୟ କରିବା। ଜୟ ଜଗନ୍ନାଥ।